ରିଷ୍ଟ ଖଣ୍ଡନ ବାହାନାରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଛି। ଏଭଳି ଏକ ଅଭିଯୋଗ ହୋଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରରେ। ବଡ଼ବଜାର ନିକଟରେ ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଅଟକାଇଥିଲେ ଦୁଇ ଜଣ ବାଇକ୍ ଆରୋହୀ। ମହିଳାଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ନାନା କଥା କହିବା ସହିତ ବହୁତ ଅସୁବିଧା ଥିବାର ଜଣାଇଥିଲେ। ଆଉ ରିଷ୍ଟ ଖଣ୍ଡନ ବାହାନାରେ ପିନ୍ଧିଥିବା ସୁନା ଗହଣା ଖୋଲି ଗୋଟିଏ ବ୍ୟାଗ୍ରେ ରଖିବାକୁ ମହିଳାଙ୍କୁ ଦୁଇ ଯୁବକ କହିଥିଲେ। ଏହାପରେ ଦୁଇ ଜଣ ଗହଣା ଥିବା ବ୍ୟାଗ୍କୁ ନେଇ ବାଇକ୍ରେ ଚମ୍ପଟ ମାରିଥିଲେ। ବ୍ୟାଗ୍ରେ ସୁନାହାର, କାନ ଫୁଲ ଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ତ ଜଳେଶ୍ୱର ବଡ଼ବଜାର ନିକଟରେ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ମହିଳାଙ୍କ ସୁନାହାର, କାନଫୁଲ ଧରି ଚମ୍ପଟ ମାରିଛନ୍ତି ଦୁଇ ଜଣ ଯୁବକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ଏ ଲୁଟ୍ କେମିତି ହେଲା? ମହିଳା ଜଣକ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଆଣୁଛନ୍ତି? ଏ ଦୁଇ ଜଣ ଯୁବକ ତାଙ୍କୁ କେମିତି ବୋକା ବନେଇଲେ?
ଦେଖନ୍ତୁ ଭବାନୀ, କହିବାକୁ ଗଲେ ଆଜି ପୁରା ଦିନ 1-2 ସମୟରେ ଜଣେ ମହିଳା ତାଙ୍କ ବାପ ଘରକୁ ଆସିଥିଲେ। ତାଙ୍କ ଘର ପଶ୍ଚିମବଙ୍ଗର। ସେ ଆସି ଗୋଟେ ଦୋକାନକୁ ମାର୍କେଟିଂ କରିବା ପାଇଁ ଯାଉଥିଲେ, କିନ୍ତୁ ଦୁଇ ଜଣ ଠକ ଯେଉଁମାନେ ଷ୍ଟୋନ ବେପାରୀ, ସେମାନେ ଆସି ତାକୁ ବିଭିନ୍ନ ପ୍ରକାର କଥା କହିଲେ, ଷ୍ଟୋନ ବିକିବା ପାଇଁ ବି ଚେଷ୍ଟା କଲେ ଏବଂ କହିଲେ ତମେ ତାକୁ ଭବିଷ୍ୟତ ବତାଇଲେ ଯେ ତମର ଯଦି ଏ ଷ୍ଟୋନ ନ ନେବ ତାହେଲେ ତମର ପୁଅର ମୃତ ହେଇଯାଇପାରେ। ଏଇଭଳିଆ ତାକୁ ଭୟଭୀତ କରିବାରୁ ସେ ମଧ୍ୟ ଭୟଭୀତ ହେଇଗଲେ ଏବଂ ଯୋଉ ଦୁଇ ଜଣ ଆସିଥିଲେ ପଲସର ଦୁଇ ଜଣ ଠକ, ସେମାନେ ତାକୁ କହିଲେ ତମେ ଗହଣା ଫହଣା ଖୋଲିକି ତମ ବ୍ୟାଗରେ ରଖ, ଆମେ ନବୁନୁ, ତମ ବ୍ୟାଗରେ ରଖ, ଆମେ ତମକୁ ମନ୍ତ୍ର କରୁଛୁ। ଏବଂ ତାକୁ ଗୋଟେ କର୍ପୂର ଆଣିବା ପାଇଁ ଦୋକାନକୁ ପଠେଇଲେ। ଦୋକାନକୁ ଆଣିବା ପରେ ସେ ଯେମିତି ଟିକେ ଅନ୍ୟମନସ୍କ ହେଇଛନ୍ତି, ଦୁଇ ଜଣ ପଲସରରେ ତାକୁ ଲୁଟି ନେଇକି ପଳେଇଗଲେ। ପଳେଇ ଯିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଜଳେଶ୍ୱର ପୋଲିସ ଆସି ପହଞ୍ଚିଛି, ମାତ୍ର ସେମାନଙ୍କର ସୂଚନା କୌଣସି ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଆମ ପାଖରେ ଯାହା ସୂଚନା ଅଛି, ସିସିଟିଭି ଫୁଟେଜ ବର୍ତ୍ତମାନ ଦେଖି ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
କ'ଣ ସବୁ ସୁନା ଗହଣା ଲୁଟ୍ ହୋଇଛି?
ଭବାନୀ,
ମହିଳା ଜଣଙ୍କ ପୋଲିସ ପାଖରେ କ'ଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ତାଙ୍କ କହିବା କଥା ଅନୁସାରେ ତାଙ୍କର 24 ଗ୍ରାମର ଗୋଟିଏ ସୁନା ହାର, ଦୁଇଟି ହେଉଛି ହୀରା ମୁଦି ଏବଂ କାନର ରିଙ୍ଗ, ଯାହାର ମୂଲ୍ୟ ଆନୁମାନିକ 50,000 ଟଙ୍କାର କାନର ରିଙ୍ଗ ହବ ବୋଲି କହୁଛନ୍ତି। ସେ ଆନୁମାନିକ 2ରୁ 3 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯେତେବେଳେ ସେ ମହିଳା ଜଣଙ୍କ ପାଖରୁ ଲୁଟ୍ କରିବା ସମୟରେ ଗୋଟେ ସେଇ ଯୋଉ ଅଭିନୟ ଉପରେ ଯୋଉ ଅଛନ୍ତି, ଯୋଉମାନେ ଲୁଟ୍ କରିବା ପାଇଁ ଆସିଥିଲେ, ତାଙ୍କର ଗୋଟେ ବ୍ୟାଗ୍ ମଧ୍ୟ ପୋଲିସ ସିଜ୍ କରିଛି ଏବଂ ସେ ପୋଲିସ ବ୍ୟାଗରୁ ହିଁ ଯାହା ଦେଖୁଛି ସେଥିରେ କିଛି ଷ୍ଟୋନ୍ ଅଛି ଏବଂ ତାର ଆଇଡେଣ୍ଟିଫାଇ ବର୍ତ୍ତମାନ ସୁଦ୍ଧା ପୋଲିସ କରିନାହିଁ ଏବଂ ଆଗକୁ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ବୋଲି ଆମକୁ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି ସୂଚନା ଦେଇଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ରିଷ୍ଟ ଖଣ୍ଡନ ବାହାନାରେ ଦୁଇ ଜଣ ଯୁବକ ଜଣେ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇ ଚାଲିଯାଇଛନ୍ତି। ରିଷ୍ଟ ଖଣ୍ଡନ ବାହାନାରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ବୋଲି ଅଭିଯୋଗ ହୋଇଛି ଥାନାରେ। ଜଳେଶ୍ୱର ବଡ଼ବଜାର ନିକଟରେ ଜଣେ ମହିଳାଙ୍କଠାରୁ ଏଭଳି ଲୁଟ୍ ହୋଇଥିବାର ଖବର ଆସି ସାମ୍ନାରେ ପହଞ୍ଚୁଛି। ମହିଳାଙ୍କ ସୁନାହାର, କାନଫୁଲ ଧରି ଚମ୍ପଟ ମାରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଜଳେଶ୍ୱରରେ ଏଇଭଳି ଘଟଣା ଘଟିଛି।